ଚାଲିଛି ପରିବା ପତ୍ର କଟାକଟି। ମାମି ଭାଣି ମାମି ଭାଣି ଚଲେଇଛ।
ଦିଅ।
ଚଲା ଚଲା, ପାଣି ଟିକେ ଦିଅ, ଶୋଷ ଲାଗିଲାଣି।
ଛୋଟ ବାବାକୁ ପାଣି ଦେ।
କଣ ହେଇଗଲା କି?
ବାବାକୁ ପାଣି ଦେ।
ହଉ ହଉ। ଗାଁରୁ ଖାଲି ଆଇଲେ। ତମ ବସରେ ଆଇଲ ନା ଗାଡ଼ି?
ବସ୍ କୋଉଟା, ଗାଡ଼ି କୋଉଟା? ଗଲେ ସଜଡ଼ା ହବ।
ମୋ ବସ୍, ମୋ ବସରେ।
ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଜୀବନ ଜୀବିକାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗାଧୁଆ ପାଧୁଆ ସଇଲା, ପୂଜା ପାଠ କରି ମୋର ସଇଲା। ବର୍ତ୍ତମାନ ଆଉ ଟିକେ ପେଟ ପୂଜା କରିଦେବା, ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ବାପାଙ୍କ ସାଙ୍ଗେ କଥା ହେବା ଆଉ।
ତୁ କଣ, ତୁ ତ ଜମା ପୋଛିନୁ କଣ? ସେମିତି ପାଣି ପୁରା ସଡ଼ସଡ଼ ହେଇଯାଇଛି।
ଏ, କାଇଁ ପାଟିତୁଣ୍ଡ କରୁଛ କିରେ? ହେଁ, ଏରା ସବୁବେଳେ ଖାଲି ବାଡ଼ି ବାଡ଼ି ଚଲେଇଛ।
ଦେବି ଦିଟା ସେ ଠିକ ହେଇଯିବ କାଳେ। ଘର ଦ୍ୱାର ଚାରିଆଡେ ଖାଲି ଓଦା କରିବ।
କଣ କିରେ, କଣ ବଡ଼ ଘଣ୍ଟା କଥା ମାନୁନୁ ତୁ? ହେଁ ରେ, ବଡ଼ ଘଣ୍ଟା ଏତେ କରି କହୁଛି, ତା କଥା କେମିତି ମାନୁନୁ? ତିନି ଚୁଟି ତାକୁ। ପିଲା ଖାଇବାକୁ। Self service. 12:30, lunch ready. କିଏ ଖାଇବ କିରେ? ଗୋପାଳ, ଗୌର, କିଏ ଖାଇବ ଆସ। ଗୋଟେ ଆମ୍ବୁଲ ପକେଇବ। ଆମ୍ବୁଲ। ଭାତ, ଡାଲି, କଖାରୁ ଡଙ୍କା ତରକାରୀ, ଭେଣ୍ଡି ଆଳୁ ତରକାରୀ। ବାପାଙ୍କ ଦେହ ଟିକେ ଭଲ ନାହିଁ, ତେଣୁକରି ସିଏ ଟିକେ ଉଚ୍ଚ ସ୍ୱରରେ କହିପାରିବେନି। ତେଣୁ ଟିକେ ଧ୍ୟାନ ଦେଇକି ଟିକେ ଶୁଣିବେ। ଭଲ କଥା, ଆମର ବଂଶାନୁଚରିତ, ଆମ ଗାଁର ଯେଉଁମାନେ ଲୋକ, ପୁରୁଣା ଲୋକ ଆସିକି ରହିଥିଲେ ନୂଆ ସାହିରେ ତରତୁଆରୁ ଉଠିକି ଆସିକି, ସେତେବେଳେ କେଉଁମାନେ କେଉଁମାନେ ଆସିଥିଲେ, ସେମାନଙ୍କର ଅବସ୍ଥା କ'ଣ ଥିଲା, ଆର୍ଥିକ ପରିସ୍ଥିତି କ'ଣ ଥିଲା, କ'ଣ ବ୍ୟବସାୟ ବୃତ୍ତି କରୁଥିଲେ, ସେଇ ବିଷୟରେ ଆମେ ବର୍ତ୍ତମାନ ବାପାଙ୍କଠୁ ଟିକେ ଶୁଣିବା। ବାପା, ସେତେବେଳେ ଯେଉଁ ତରତୁଆରୁ ଉଠିକି ଆସିଥିଲେ, କେଉଁ କେଉଁ ଲୋକ ଆସିଥିଲେ ସବୁ ଆମ ସାହିକୁ?
ମୁଁ ଦେଖିଲା ପରେ, ମୁଁ ଜନ୍ମ ହେଲା ପରେ ମୁଁ ଦେଖିଲି ଆଠଟି ପରିବାର ଥିଲେ, ଆଠଟି ଘର ଥିଲା।
କିଏ କିଏ ସବୁ?
ପ୍ରଥମେ ମୁଣ୍ଡରେ ପ୍ରହ୍ଲାଦ ମହାନ୍ତି ଘର ଥିଲା। ସେ ଦୁଇ ଭାଇ, ପ୍ରହ୍ଲାଦ ମହାନ୍ତି, ଧ୍ରୁବ ଚରଣ ମହାନ୍ତି। ତା ସାମ୍ନା ଘରଟା ହେଉଛି ଭାଗୀରଥୀ ମହାପାତ୍ର। ତା ପାଖକୁ ଆମ ଘରଟା ଥିଲା।
ସୁକାଦାଙ୍କର?
ତା ଆମ ଘର ସାମ୍ନାରେ ଧରଣୀଧର ପଟ୍ଟନାୟକ, ତାଙ୍କ ବାପା ଥିଲେ କାଶୀନାଥ ପଟ୍ଟନାୟକ। ସେଠୁ ଖଣ୍ଡେ ଛାଡ଼ିଗଲା, ଖାଲି ପଡ଼ିଆ ପଡ଼ିଲା। ତାପରେ ଥିଲେ ସର୍ବେଶ୍ୱର ମହାନ୍ତି, ବାନାବର ମହାନ୍ତି, ସିଏ ଦୁଇ ଭାଇ, ଗୋଟିଏ ଘର। ସେଠୁ ତା ସେପଟକୁ ପଳେଇଲା ପାଇକରାର ନାଦ ପାଇକରା। ପ୍ରହ୍ଲାଦ ପାଇକରା, ତାକୁ ନାଦ ପାଇକରା, ନାଦ ପାଇକରା ବୋଲି ଡାକନ୍ତି। ଆଉ ତାଙ୍କର ତିନି ପୁଅ ଥିଲେ। ହେଲା।
ତିନି ପୁଅଙ୍କ ନାଁ କ'ଣ? ଏ ବ୍ରଜ ଭାଇ?
ବ୍ରଜ ପାଇକରା ବଡ଼ ହେଉଛି କୁଳମଣି ପାଇକରା, ସାନ ନୀଳମଣି, ମଝିଆ ନୀଳମଣି ପାଇକରା, ସାନ ହେଉଛି ବ୍ରଜ ପାଇକରା। ଗୋଟିଏ ଝିଅ ବି ଥିଲା ମାଳିଆ ବୋଲି। ତା ସେପଟୁ ତା ପୂର୍ବ ଦିଗକୁ ହେଉଛି ଚୈତନ୍ୟ ପାଇକରା, ତାଙ୍କ ବାପା ଥିଲେ ପାଇକରା, ମନେ ପଡ଼ୁନି ତାଙ୍କ ନାଁଟା। ହଁ, ତା ସେପଟକୁ ରହିଲେ ଧନେଶ୍ୱର ପାଇକରା ଥିଲେ। ତା ପାଖକୁ କପିଳ ଚରଣ ମହାନ୍ତି, ଆଉ ତା ପଶ୍ଚିମକୁ ଥିଲା।
ଖଣ୍ଡାୟତ ଘର କେତେ ପରିବାର ଆସିଥିଲେ ସେତେବେଳେ?
ଖଣ୍ଡାୟତ ଘର ତ ଦୁଇ, ତିନି, ଚାରି ଘର, ଆଉ ଚାରି ଘର, ଚାରି ଘର।
ଆମ କରଣ ଘର ସେଇ ଚାରି ପାଞ୍ଚ ଘର।
ଚାରି ଘର, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ କ'ଣ?
ପାଞ୍ଚ ଘର କରଣ ଘର ଆଉ ଚାରି ଘର ଖଣ୍ଡାୟତ ଘର।
ହଁ, ସେତିକି ତ ଥିଲେ ଆଉ କ'ଣ। କପିଳ ମହାନ୍ତି ଘର ପଶ୍ଚିମ ପଟେ ଥିଲେ ସିରିଆ ଶ୍ରୀଧର ଜେନା। ଶ୍ରୀଧର ଜେନା।
ଶ୍ରୀଧର ଜେନା କିଏ?
ତାଙ୍କ ପୁଅ ହେଉଛି ରାମ କୃଷ୍ଣ, ଏଇ ରାମ ଅଛି, ରାମ ପୁଅ ନାଁ କ'ଣ ଜାଣିନି। ସେ ଦୋକାନ କରୁଥିଲା ରାମ ରାସ୍ତା କରେ ସିଏ ତାଙ୍କର।
ରାମ ଭାଇ ସେଇଠି ରହୁଥିଲେ, ଏଇ ଯୋଉ ଆମର ବିନା ଧାରକା ଯୋଉଠି ଘର କରିକି ଅଛନ୍ତି।
ହଁ, ସେଇ ଘର ସେ ବିକ୍ରି କଲେ, ସେଇ ଘରେ ସିଏ କିଣିକିରି ରହିଲେ। ଏତିକି ଘର। ଆଉ ମୁଁ ଯାହା ଶୁଣିଛି, ପ୍ରଥମ ଆମ ସାହିକି ଆସିଥିଲେ କପିଳ ଚରଣ ମହାନ୍ତି। କପିଳ ଚରଣ ମହାନ୍ତି, କପିଳ ମହାନ୍ତି, କପିଳ ମହାନ୍ତି ଡାକନ୍ତି। ତାଙ୍କୁ କେହି କପିଳ ମହାନ୍ତି ବୋଲି ଡାକନ୍ତିନି। ସିଏ ହେଉଛନ୍ତି ଗାଁର ବୈଠିକରଣ। ଲୋକମାନେ ଯେତେବେଳେ ଆସନ୍ତି, ସମସ୍ତେ ପଚାରନ୍ତି ବୈଠିକରଣଙ୍କ ଘର କେଉଁଟା, ବୈଠିକରଣ, ବୈଠିକରଣ ବୋଲି ସିଏ ପରିଚିତ। ଆଉ ସମସ୍ତେ କୁହନ୍ତି ବୈଠିକରଣ, କପିଳ ମହାନ୍ତି କେହି କହନ୍ତିନି। ତାଙ୍କର ଦୁଇ ପୁଅ ଥିଲେ, ଗୋପାଳ ମହାନ୍ତି ଆଉ ବଲ୍ଲଭ ମହାନ୍ତି। ଝିଅ ଏକ, ଦୁଇ, ତିନି, ତିନିଟି ଝିଅ। ଗୋଟିଏ ବାହା ହେଇଥିଲା ସାକ୍ଷୀ ଗୋପାଳରେ ବଡ଼। ତା ତଳକୁ ମଝିଆ ଯିଏ ଭୃତ୍ୟ, ସେ ବାହା ହେଇଥିଲା ମୁକ୍ତାପୁର, ମୁକ୍ତାପୁର, ମୁକ୍ତାପୁର। ଆଉ ସଭା ସାନ ଯିଏ, ସିଏ ସିଆଡ଼େ କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଆଡ଼େ ବାହା ହେଇଥିଲା। ଗଲା। ଆଉ ପ୍ରଥମ ଘର ହେଲା ପ୍ରହ୍ଲାଦ ମହାନ୍ତିଙ୍କର। ସେ ଦୁଇ ଭାଇ ଥିଲେ। ପ୍ରହ୍ଲାଦ ମହାନ୍ତିଙ୍କ ବାପା ହେଉଛି ବଇଁଶୀ ମହାନ୍ତି। ପ୍ରହ୍ଲାଦ ମହାନ୍ତି ସିଏ ଫରେଷ୍ଟର ହେଇକରି ଫରେଷ୍ଟରରେ ଚାକିରି କରିଥିଲେ। ତାଙ୍କ ଭାଇ ଧ୍ରୁବ ମହାନ୍ତି, ସେ ରେଲୱେରେ ଥିଲେ। ସେ ସଦାବେଳେ ଖଡ଼ଗପୁରରେ ରହନ୍ତି, ଖଡ଼ଗପୁରରେ ଚାକିରି କରିଥିଲେ। ତା ପାଖକୁ ତ ଆମ ଘର। ଆଉ ପ୍ରହ୍ଲାଦ ମହାନ୍ତି ଘର ସାମ୍ନା ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ସେ ମାଷ୍ଟର ଥିଲେ। ଆଉ ସେ ଟ୍ୟୁସନ୍ ଫ୍ୟୁସନ୍ କରିକିରି ସେଇଥିରେ ତାଙ୍କର ଜୀବନଟା ଚାଲିଗଲା। ତାଙ୍କର ପୁଅ ଜନାର୍ଦ୍ଦନ ମହାପାତ୍ର।
ଲୁଲୁ ଅଜା ବା ତାଙ୍କ ପୁଅ?
ହଁ, ସେ 75 ପୁଅ ଆଉ କ'ଣ। ତାପରେ ଆମ ଘର ସାମ୍ନା ହେଲା କାଶୀନାଥ ପଟ୍ଟନାୟକ। କାଶୀନାଥ ପଟ୍ଟନାୟକଙ୍କର ତ ଗୋଟିଏ ପୁଅ, ଗୋଟିଏ ଝିଅ, ଧରଣୀଧର ପଟ୍ଟନାୟକ। ଆଉ ସେ ଶାନ୍ତି ଯିଏ, ସିଏ ବାହା ହେଇଥିଲା ପାଇତିରିଆ ଗଲା। ଆଉ ତାପରେ ଆମ ଘର ପୂର୍ବ ପଟେ ଥିଲେ ସର୍ବେଶ୍ୱର ମହାନ୍ତି। ସର୍ବେଶ୍ୱର ମହାନ୍ତି, ବାନାମ୍ବର ମହାନ୍ତି ଦୁଇ ଭାଇ। ସର୍ବେଶ୍ୱର ମହାନ୍ତି ଫରେଷ୍ଟ ଗାର୍ଡ଼ରେ ଚାକିରି କରିଥିଲେ। ଆଉ ତାଙ୍କ ଭାଇ ବାନାମ୍ବର ଦାସ, ବାନାମ୍ବର ମହାନ୍ତି, ବାନାମ୍ବର ଦାସ, ସେ ରେଲୱେରେ ଚାକିରି କରିଥିଲେ, ବିଏନ୍ଆର୍ରେ ଚାକିରି କରିଥିଲେ ସେତେବେଳେ। ହେଲା।
ଏଇଠି
ପୂର୍ବକୁ ହେଉଛି ପ୍ରହ୍ଲାଦ ପାଇକରା, ନାଦ ପାଇକରାଙ୍କ ଘର। ନାଦ ପାଇକରା ଯଦିଓ ଖଣ୍ଡାୟତ ଥିଲେ, ଭଲ ତାଙ୍କର ଘର ଭଲ ଚଳୁଥିଲା, ଭଲରେ ସେମାନେ ଚଳୁଥିଲେ। ଆଉ ପିଲାମାନେ ତାଙ୍କର ବଳଦ ଶଗଡ଼ ଥିଲା। ସେ ବଳଦ ଶଗଡ଼ରେ ସେ ବାଙ୍କିରୁ ଜିନିଷ ଆଣନ୍ତି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାରୁ ଜଟଣୀରୁ ଜିନିଷ ନେଇକି ଯାଆନ୍ତି ବାଙ୍କିକି ହାଟ ପାଇକି। ତାଙ୍କର ଦୁଇଟି ବଳଦ ଥାଆନ୍ତି, ଆଉ ମହନ୍ତ ଆଉ ସନିଆ ଦୁଇଟି ବଳଦ। ସେ ବଳଦ ସେ କହିବେ ଯେ ବାଙ୍କିଠୁ ଶଗଡ଼କୁ ସେ ଯୋଚି ଦେବେ, ସେ ଶୋଇପଡ଼ିବେ ଶଗଡ଼ରେ, କିନ୍ତୁ ସେ ଶଗଡ଼ ଆସିକି ତା ମନେ ମନେ ଯାହା ଆସିକିରି ଘର ଦୁଆର ମୁହଁରେ ସେ ପହଞ୍ଚିଯିବ। ସେ ବଳଦମାନେ ଏତେ ଏକ୍ସପର୍ଟ ଥିଲେ। ଆଉ ତା ବ୍ୟତୀତ ସେ ନାଦ ପାଇକରା ସେ ମଧ୍ୟ ଯେ ବଢ଼େଇ କାମ ଜାଣନ୍ତି, କାଠ କାମ, ଘର ତିଆରି କରିବା ଆଉ କବାଟ ଫବାଟ ଏସବୁ କରିବା, ଖଟ ଫଟ ତିଆରି କରିବା, ଏସବୁ କଥା ଜାଣନ୍ତି। ସବୁବେଳେ ଆମେ ଦେଖୁ ତାଙ୍କ ଦୁଆରେ ଏ ଶଗଡ଼ ନାଲ ସବୁବେଳେ ପଜା ହେଉଥିବ। ସେତେବେଳେ ଶଗଡ଼ର ବହୁତ ବ୍ୟବହାର ଥାଏ। ଶଗଡ଼ ନଙ୍ଗଳ ତିଆରି କରିବା, ନଙ୍ଗଳ ପଜେଇବା, ସେ ଶଗଡ଼ ପଜେଇବା, ଶଗଡ଼ ବହୁତ ହୋଇଥାଏ, ଶଗଡ଼ ସବୁ ମରାମତି ହୁଏ। ଚକ ଯେଉଁ ନାଲ ବସେ, ସେଇଗୁଡ଼ାକ ବେଶୀ ନିଆଁରେ ପୋଡ଼ା ହେଇକି ତାଙ୍କ ଦୁଆର ମୁହଁରେ ହେଉଥାଏ, ଆମେ ଦେଖିଥାଉ ପିଲାଦିନେ।
ତାଙ୍କର ତିନି ପୁଅ ଥାଆନ୍ତି, କୁଳମଣି ପାଇକରା, ନୀଳମଣି ପାଇକରା, ତାପରେ ବ୍ରଜ ପାଇକରା। ପ୍ରହ୍ଲାଦ ପାଇକରା ଚାଲିଗଲା ପରେ, ନାଦ ପାଇକରା ଚାଲିଗଲା ପରେ ସେ ପିଲାମାନେ ଆଉ ସେ ସବୁ ଧନ୍ଦା କଲେନି। ଆସ୍ତେ ଆସ୍ତେ ତାପରେ ସେମାନେ କଲିକତାରେ ଗଲେ। କୁଳମଣି କଲିକତାରେ ଯାଇଥିଲା, ନୀଳମଣି ବି କଲିକତାରେ ଯାଇକି କାମ କରୁଥିଲା। ସେ ସବୁ ପୁର ମାନେ ରୋଷେଇଆ କାମ ସବୁ କରନ୍ତି ସେଠି ଯାଇକି। ଆଉ ତାଙ୍କର ମାଳିଆ ବୋଲି ଗୋଟିଏ ଝିଅ ଥିଲା, ସେ ଝିଅଟି ଆଗରୁ ମରିଯାଇଥିଲା। ଆଉ ତାଙ୍କ ଘରେ ବିଶେଷତଃ ତାଙ୍କର ସବୁ ପିଜୁଳି ଗଛ ଗୁଡ଼ାକ ଥାଏ, ଆଉ ଆମେ ସବୁ ଯାଇକି ପିଜୁଳି ଖାଉ ତାଙ୍କ ଘରେ। ସେ ମାଳିଆ ବୋଉ ଯିଏ, ପ୍ରହ୍ଲାଦ ପାଇକରାଙ୍କ ସ୍ତ୍ରୀ ବା ନୀଳମଣି ପାଇକରାର ବୋଉ, ସିଏ ଏତେ ନିରୀହ ଯେ ଓ ଆମେ ସବୁବେଳେ ସେ ଡାଳ ଫାଳ ଭଙ୍ଗା ଭଙ୍ଗି କରିକିରି ଇଏ କରି ସେ କରିକି ସବୁବେଳେ ଏମିତି ମୋ ବ୍ୟତୀତ ତରତୁଆର ଲୋକ ଆସିକିରି, ମୁସଲମାନ ସାହିରୁ ଆସିକିରି ଆଉ ତାଙ୍କ ଗଛରେ ଚଢ଼ିକିରି ସବୁ ତୋଳୁଥିବେ, ପିଜୁଳି ଫିଜୁଳି ଖାଉଥିବେ। କାହାକୁ କିଛି ମ ବୋଲି କହିବନି। ସେ ତ ଏମିତି ଲୋକମାନେ ଥିଲେ ଆଉ ସେ ଲୋକ ଏମିତି ଥିଲା। ଆଉ ଆମେ ତ ତାଙ୍କରି ଘରେ ବେଶୀ ଚଳପ୍ରଚଳ ହଉ। ଆଉ କୁଳମଣି ନୀଳମଣି ସାଙ୍ଗରେ ମୁଁ ମୋ ପିଲାବେଳେ ମୁଁ ଯିବି, ସିଏ ଯିବେ ମାଛ ମାରି ଘରକୁ, ମୁଁ ଯିବି ତାଙ୍କ ସାଙ୍ଗରେ। ତାଙ୍କ ବିଲ।
କୋଉଥିରେ ମାଛ ମରା ହୁଏ?
ଏଇ ଖଇଁଚିରେ ମାଛ ମରା ହୁଏ। ତାଙ୍କ ବିଲ ସବୁ ଲୁଢ଼ା ପଡ଼ିବ ଯେତେବେଳେ, ବିଲରେ ଯାଇକିରି କ୍ଷୀରି ଫିରି କରନ୍ତି, ଖଜି ସବୁ ବିଲ ପୂଜା ହୁଏ ତାକୁ କହନ୍ତି। ଫସଲ ଉଠିଲା ପରେ ତାଙ୍କ ସାଙ୍ଗରେ ମୁଁ ଯିବି। ତେଣୁ ମୋର ସମୟ ବେଶୀ ସମୟ ତାଙ୍କରି ଘରେ କଟେ। ଆଉ ଇଏ ଗଲା। ତା ପୂର୍ବକୁ ସେ ଚୈତନ୍ୟ ପାଇକରାଙ୍କ ଘର, ଚୈତନ୍ୟ ପାଇକରାଙ୍କ ଘର କି ଏତେ କ'ଣ ମନେ ପଡ଼ିବ, ପଛରେ ସେଇଟା ବସେଇ ହେବ ପଛରେ। ହଁ, ପଛରେ ଭାବିକି। ଆଉ ସିଏ ତା ସେପଟକୁ, ତା ପୂର୍ବ ଦିଗକୁ ଅପୋଜିଟ୍ରେ ଧନେଶ୍ୱର ପାଇକରା ଥିଲେ। ଆମ ପିଲାବେଳୁ ସିଏ ମରିଯାଇଥିଲେ। ଧନେଶ୍ୱର ପାଇକରାଙ୍କର ଗୋଟିଏ ପୁଅ ଥିଲା, ଦୁଇଟି ପୁଅ। ଗୋଟିଏ ହେଉଛି କେଳୁ ପାଇକରା, ସିଏ କୁଆଡ଼େ ଚାଲି ଯାଇଥିଲା, ଆମ ପିଲାବେଳେ ନଥିଲା। ଆଉ ଗୋଟେ ହେଉଛି ଆଉ ଗୋଟେ ଥିଲା ଯେ ସେ ତାକୁ ଅପସ୍ମାର ମାରେ। ସିଏ ଆମ ପିଲାବେଳୁ ମୁଁ ଦେଖିଛି, ସିଏ ଚିଙ୍ଗୁଡ଼ିସର ପୋଖରୀକି ଯାଇଥିଲା ମାଛ ମାରୁ ମାରୁ ଅପସ୍ମାର ତାକୁ ମାରିଲା। ତାକୁ ଆଣିକି ସେଇ ବାରଣ୍ଡାରେ ଶୁଆଇଦେଲେ। ବାରଣ୍ଡାରେ ଶୁଆଇଦେଲେ, ସେ କେତେ ଦିନ ପରେ ମରିଗଲା ସିଏ ଗଲା। ତାପରେ ତ ଏପଟକୁ ଥିଲେ ତା ପଶ୍ଚିମ ଦିଗକୁ କପିଳ ମହାନ୍ତି। ଆଉ କପିଳ ମହାନ୍ତିଙ୍କ ଘର, କପିଳ ଚରଣ ମହାନ୍ତି, ତାଙ୍କୁ ତ ସମସ୍ତେ କପିଳ ମହାନ୍ତି ବୋଲି କେହି କହନ୍ତିନି, ସମସ୍ତେ କହନ୍ତି ବୈଠିକରଣ। ତାଙ୍କର ଦୁଇଟି ପୁଅ ଥିଲେ।
ବୈଠିକରଣ କ'ଣ?
ବୈଠିକରଣ ସେ ଗୋଟେ ରାଜାଙ୍କର ପଦ। ବୈଠିକରଣ, ଛାମୁକରଣ, କୋଠକରଣ, ଏଗୁଡ଼ା ସବୁ ରାଜାଙ୍କର ପଦ ଗୁଡ଼ାକ। ସେ ବୈଠିକରଣ, ବୈଠିକରଣ, ବୈଠିକରଣ ବୋଲି ଡାକନ୍ତି ତାକୁ। ଆଉ ତାଙ୍କର ଦୁଇ ପୁଅ ଥିଲେ, ଗୋପାଳ ବଲ୍ଲଭ ବୋଲି। ଆଉ ଜଣାପଡ଼ୁଛି ଅତୀତରେ ତାଙ୍କର, ମୁଁ ଦେଖିଲା ତା ପୂର୍ବରୁ ସେମାନଙ୍କର ଭଲ ଘର ଭଲ ଚଳୁଥିଲା, ଭଲ ନାମଜାଦା ପରିବାର ସେ ଥିଲେ। ତାପରେ ପରେ ବୋଧେ ଅସୁବିଧା ବଶତଃ ଅଭାବ ଅସୁବିଧା ହେଇଗଲା, ହେଇଛି କ'ଣ ହେଇଛି, ଏସବୁ କଥା। ଇଏ ହେଉଛି ଆମ ସାହିର ଇତିହାସ। ଆଉ ତାର ପଶ୍ଚିମକୁ ତ ହେଲା ସେଇ ଶ୍ରୀଧର ଜେନା। ଆଉ କ'ଣ, ଶ୍ରୀଧର ଜେନା ତାର ସିଏ ତ ଗଲା କଲିକତା। କଲିକତା ଯାଇକିରି ଆଉ ସେ ଲୁହା କାରଖାନାରେ କେଉଁଠି କ'ଣ କାମ କରୁଥିଲା। ସିଏ ଆଉ ଘରକୁ ଫେରିଲାନି। ଆଉ ସେ ସିଆଡ଼େ ସିଆଡ଼େ ରହିଲା କି ମଲା କି କ'ଣ କଲା, ତାର ଆଉ କିଛି ଖୋଜ ଖବର ନାହିଁ। ତାର ପୁଅ ତିନୋଟି ଥିଲେ, ଗୋଟେ କୃଷ୍ଣ, ରାମ, ସିଏ ତ କୁଆଡ଼େ ପିଲାଦିନୁ ପଳେଇ ଯାଇଥିଲେ। କୃଷ୍ଣ କୁଆଡ଼େ ଗଲା ଜଣାପଡ଼ିଲାନି। ରାମ ଯାହା ହଉ ଖୋର୍ଦ୍ଧାରେ ଥିଲା। ସେ କୌଣସି ପ୍ରକାରେ କିଛି ଦିନ ପରେ ଜଣାପଡ଼ିଲା, ସେଠୁ ସିଏ ଘରକୁ ଆସିଲା। ଖୋର୍ଦ୍ଧାରେ ଗୋଟେ କେଉଟ ଘରେ ସିଏ ରହୁଥିଲା। ତାପରେ ଆସିଲା ଗାଁକୁ, ଗାଁକୁ ଆସିକି ରହିଲା, ରହିଲା କଲା, ରାସ୍ତା କଡ଼ରେ ଦୋକାନ ଦେଇଥିଲା। ଆଉ ଗୋଟେ ଭାଇ ତାର ଲକ୍ଷ୍ମଣ ବୋଲିକା, ବାଟେଇ ବାଟେଇ ତାକୁ ଡାକନ୍ତି। ଏରା ଚୋରି ଡକାୟତ କୁଆଡ଼େ କ'ଣ କଲା କ'ଣ ନାହିଁ, କୁଆଡ଼େ କ'ଣ କରିକିରି କୁଆଡ଼େ କୁଆଡ଼େ ଗଲା ମଲା ଯେ ତାର ଆଉ କିଛି ସ୍ୱର ଶବ୍ଦ କିଛି ନାହିଁ। ହେଁ, ମୋର ସାଇକେଲ ସାଇକେଲଟାକୁ ନେଇଯାଇଥିଲା।
ତମ ସାଇକେଲ ଚୋରି କରିଦେଲା ପରା?
ନେଇଯାଇଥିଲା ଯେ ନେଇକିରି ବେଗୁନିଆରେ, ଏ ବାଙ୍କିରେ ଜଣକୁ ବିକ୍ରି କରିଥିଲା।
ବେଗୁନିଆ ଥାନା ଜରିଆରେ ମୁଁ ତାକୁ ସେଠୁ ଉଦ୍ଧାର କରିକି ଆଣିଲି ବାଙ୍କିରୁ। ଆଉ ସେଥିରେ ସେ ଇଏରେ ଯାଇଥିଲା, ତାପରେ କୁଆଡ଼େ ଗଲା ଆଉ ତାର ସୋ ନାହିଁ। ଏଇ ତ ହେଉଛି ଆମ ଗାଁର ହିଷ୍ଟ୍ରି। ଆଉ କ'ଣ କହିବା? ଆମେ ତ ସମସ୍ତଙ୍କ ଘର କଥା କହିବି।
ହଁ, ଏଇ ଗାଁରେ ତ କ'ଣ ସମସ୍ତଙ୍କର କ'ଣ ଯୋଡ଼ାଏ ଯୋଡ଼ାଏ ସ୍ତ୍ରୀ?
ସମସ୍ତଙ୍କର ଯୋଡ଼େ ଯୋଡ଼େ ସ୍ତ୍ରୀ।
ଆଉ?
ସରସ୍ୱର ମହାନ୍ତିଙ୍କର ଯୋଡ଼ାଏ ସ୍ତ୍ରୀ। ପ୍ରହ୍ଲାଦ ମହାନ୍ତିଙ୍କର ଯୋଡ଼ାଏ ସ୍ତ୍ରୀ। ଧ୍ରୁବ ମହାନ୍ତିଙ୍କର ଯୋଡ଼ାଏ ସ୍ତ୍ରୀ। ଭାଗୀରଥି ମାଷ୍ଟରଙ୍କର ମହାପାତ୍ରଙ୍କର ଯୋଡ଼ାଏ ସ୍ତ୍ରୀ।
ହଁ, ଆଉ କିଏ ରହିଲେ କି? ଆମର ତ ଖାଲି ଜେଜେ ରହିଲେ ଆଉ।
ଏତିକି ତ, ଆଉ କ'ଣ, ଏତିକି ତ।
ଆମର ଜେଜେଙ୍କର ଖାଲି ଗୋଟିଏ ସ୍ତ୍ରୀ, ଆଉ ସମସ୍ତଙ୍କର ଯୋଡ଼େ ଯୋଡ଼େ ସ୍ତ୍ରୀ।
ଆଉ ଖଣ୍ଡାୟତ ତାଙ୍କର କାହାର ଡବଲ ନାହିଁ।
ଆଉ ବୁଢ଼ା ଦଳ ସବୁ ଡବଲ ସେଞ୍ଚୁରୀ ମାରି ଦେଇଛନ୍ତି ଆଉ।
ଚୈତନ୍ୟ ପାଇକରାଙ୍କ ବାପା ନାଁ ହେଉଛି ପଙ୍କଜ ପାଇକରା। ପଙ୍କଜ ପାଇକରାଙ୍କର ସେ ଗୋଟିଏ ପୁଅ ଚୈତନ୍ୟ ପାଇକରା, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ, ପଙ୍କଜ ପାଇକରା।
କ'ଣ ଆଜ୍ଞା, ଭଲ ଲାଗିଲା ନା ପୁରୁଣା ଲୋକଙ୍କ କଥା ଶୁଣିକି? ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏ ଭିଡ଼ିଓଟିକି, ଆଉ ଅନ୍ୟମାନଙ୍କ ପାଖକୁ ବି ସେୟାର କରନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଭିତରେ ମୁଁ କୌଣସି ଜିନିଷଟି ଛାଡ଼ି ଯାଇଥାଏ ଭୁଲବଶତଃ, ସେଇଟା ଆପଣ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରନ୍ତୁ। ମୁଁ ସେଇଟାକୁ ପଢ଼ି ନିଜକୁ ସୁଧାରିବାକୁ ଚେଷ୍ଟା କରିବି। ଆପଣ ତ ଦେଖୁଥିବେ, ବାପାଙ୍କର ବୟସ ଅଧିକା ହେଇଯିବା ହେତୁ, ତାପରେ ଦେହ ଭଲ ନଥିବା ହେତୁ ତାଙ୍କର ହଠାତ୍ ସବୁ ଜିନିଷ ମନେ ପଡ଼ୁନି, ଅଳ୍ପ ଅଳ୍ପ ମନେ ପକେଇ କହୁଛନ୍ତି। ଆଉ ଭିଡ଼ିଓଟି ସେଥିପାଇଁ ବହୁତ ଲମ୍ବା ହେଇଯାଉଛି। ଏମିତିଆ ମଝିରେ ମଝିରେ ଅଳ୍ପ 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 କଥା ତାଙ୍କ ମୁହଁରୁ ମୁଁ ବାହାର କରିକି ଆପଣଙ୍କ ପାଖକୁ ପଠାଉଥିବି। ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣ ବରାବର ଦେଖୁଥାନ୍ତୁ, ତାହେଲେ ଆପଣ ବହୁତ କିଛି ପୁରୁଣା ଜିନିଷ, ବହୁତ ମଜାଦାର କଥା, ତାଙ୍କ ଜୀବନ ସହିତ ଘଟିଥିବା ବହୁତ କାହାଣୀ ଆପଣ ଜାଣିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି କାଲି ଦେଖାହେବ ଜୀବନ ଜୀବିକାର ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ସୁଖମୟ ହେଉ ଆଉ ଜୀବିକା ସୁରୁଖୁରୁରେ ଚାଲିଥାଉ। ଜୟ ଜଗନ୍ନାଥ। କହିଲେ ପରା।
ପ୍ରହ୍ଲାଦ ମହାନ୍ତିଙ୍କ ବାପାଙ୍କ ନାଁ ହେଉଛି ବଂଶୀଧର ମହାନ୍ତି।
ପ୍ରହ୍ଲାଦ ମହାନ୍ତିଙ୍କ ବାପା ନା ବଂଶୀଧର ମହାନ୍ତି?
ବଂଶୀଧର ମହାନ୍ତି। ଆଉ ସର୍ବେଶ୍ୱର ମହାନ୍ତିଙ୍କ ବାପାଙ୍କ ନାଁ ହେଉଛି କରୁଣୀ ମହାନ୍ତି।